ନଦୀ, ବାଘୁଆ ଏବଂ ଧନେଇ ନଦୀରେ ବନ୍ୟା ବାତ୍ୟା ସମୟରେ ଅଧିକ ଲୋକ ପ୍ରଭାବିତ ହେଉଥିବାର ପୂର୍ବରୁ ନଜର ରହିଛି।
ତେଣୁ ଏହିସବୁ ଅଞ୍ଚଳରେ ଯଦି କୌଣସି ସ୍ଥାନରେ ଗଛ ପଡ଼େ, ତେବେ ତାକୁ ତ୍ୱରିତ ବେଗରେ ଗଛ କାଟି ରାସ୍ତା ସଫା କରାଯିବ ବୋଲି ଏନ୍ଡିଆର୍ଏଫ୍ ପ୍ରସ୍ତୁତ ରହିଛି। ହେଲେ ବାତ୍ୟାର ପ୍ରକୋପ ବଢ଼ିଲେ କିଭଳି ବ୍ୟବସ୍ଥା କରାଯିବ ଏନ୍ଡିଆର୍ଏଫ୍ ତରଫରୁ, ସେ ବିଷୟରେ ଏନ୍ଡିଆର୍ଏଫ୍ ଟିମ୍ର ମୁଖ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ଗୁଲାବକୁ ନେଇ ସାଧାରଣତଃ ଗଞ୍ଜାମବାସୀ ଆଶା ଓ ଆଶଙ୍କା ମଧ୍ୟ ରହିଥିବା ସମୟରେ ଧୀରେ ଧୀରେ ସମୟ ବଢ଼ିବା ସହିତ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଭୟ ଏବଂ ଆଶଙ୍କା ବୃଦ୍ଧି ପାଇବା ଲାଗିଛି। ଖାସ କରି ଯଦି ଦେଖିବା ବେଲେ ଗଞ୍ଜାମ ଜିଲ୍ଲାର ଯେଉଁ ଆସିକା ରହିଛି, ଆସିକା ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳର ଅଧିବାସୀମାନେ ସାଧାରଣତଃ ଭୟଭୀତ ଅବସ୍ଥାରେ ରହିଥିବା ଦେଖାଯାଇଛି। କାରଣ ପୂର୍ବରୁ ମଧ୍ୟ ଯଦି ଦେଖିବା ବହୁବାର ଏଇଭଳିଆ ବାତ୍ୟା ଏବଂ ବନ୍ୟାର ସମ୍ମୁଖୀନ ହୋଇ ଲୋକମାନେ ଯେଉଁ ବାତ୍ୟାର ବିଭୀଷିକା ଏବଂ ଭୟାବହତା ଦେଖିଛନ୍ତି, ତାକୁ ନେଇ ସାଧାରଣତଃ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଭୟଭାବ ସୃଷ୍ଟି ହେଇଛି। ମୋ ଗହଣରେ ବର୍ତ୍ତମାନ ଦେଖିବା ଏନଡିଆରଏଫ ଟିମ୍ର କିଛି ସଦସ୍ୟ ମଧ୍ୟ ଆସି ପହଞ୍ଚିଛନ୍ତି, ଯେଉଁମାନେ କି ଯୁଦ୍ଧକାଳୀନ ଭିତ୍ତିରେ ଯଦି ବାତ୍ୟାର ବନ୍ୟାର ପ୍ରକୋପ ବୃଦ୍ଧି ପାଏ ତେବେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ଗୁରୁଦାୟିତ୍ୱ ନେବା ପାଇଁ ସାଧାରଣତଃ ଆସିକା ଅଞ୍ଚଳରେ ଏନଡିଆରଏଫ ଟିମ୍ର ଏକ ଦଳ ମଧ୍ୟ ପହଞ୍ଚିଛନ୍ତି। ମୋ ଗହଣରେ ଦଳର କିଛି ସଦସ୍ୟ ଅଛନ୍ତି ଏବଂ ମୁଖ୍ୟ ଯିଏ କର୍ମୀ ଅଛନ୍ତି ତାଙ୍କଠାରୁ ମଧ୍ୟ ମୁଁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, क्या बोलेंगे, अभी आप कितने टीम वहाँ पर हैं और कितने लोग हैं? जो ବାତ୍ୟା का प्रकोप हुआ उस समय आपका कार्यकलाप कैसे रहेगा?
हाँ, ऐसा है, मेरा नाम इंस्पेक्टर अमित गुप्ता है। मैं 3rd battalion NDRF Mundli से। हमारे जो यूनिट कमांडर है सीनियर कमांडेंट श्री जैकब किस्पोट्टा के निर्देश के अनुसार हमारी 3 टीम गंजाम डिस्ट्रिक्ट में आई है और जिसमें से मेरी टीम यहाँ पर जो आपका अस्का ब्लॉक है यहाँ पर डिप्यूट किया गया है। जहाँ तक हमने सुबह रेकी भी किया था तो हमें यहाँ पता चला है कि जो ऋषिकुलिया रिवर है और लो लाइन एरिया है उधर फ्लड होने के चांसेस हो सकते हैं। बाकी जैसा भी विंड स्पीड रहेगा उस हिसाब से हो सकता है कि पेड़ पौधे भी गिरे, रोड ब्लॉक हो, तो उसके लिए हमारी टीम तैयार है।
सर, कितने टीम में हो गए जब जरूरीकालीन परिस्थिति होगा वहाँ पर पहले से भी हैं जो बड़े धरण से ବାତ୍ୟା और बन्या का प्रकोप हुआ था, लेकिन बहुत ज़्यादा एरिया है आस्का का, उस समय आपका टीम कैसे मैनेजमेंट करेंगे?
हमारी टीम में ऐसा है कि हमारी टीम तो पहले मैं बताना चाहता हूँ कि हमारी टीम में फ्लड रिलेटेड जो भी इक्विपमेंट्स हैं, जैसे 4 बोट 4 ओवीएम है, अगर ऐसी स्थिति बनती है तो 4 बोट और 4 ओवीएम को हम तुरंत ही ऑपरेट करेंगे 2 डिफरेंट प्लेसेस पे। साथ ही साथ अगर पेड़ पौधे गिरते हैं और कोई भी रोड ब्लॉक होता है तो उसको जल्द से जल्द उस कम्युनिकेशन को स्टार्ट करने के लिए हम उसमें भी 2 टीम बनाकर कटिंग इक्विपमेंट के साथ उसका हम यूज़ करेंगे। और जो भी डिस्ट्रिक्ट एडमिनिस्ट्रेशन और ब्लॉक एडमिनिस्ट्रेशन के तरफ हमें निर्देशित किया जाएगा कि यहाँ जाना है या किसी प्लेस पे जाना है, हम वहाँ तुरंत जाएंगे। जैसा कि आप देख भी पा रहे हैं कि हमारी टीम पूरी तरह से रेडी है और जैसा ही हमें निर्देशित किया जाएगा हम उधर मूव करेंगे।
ନିହାତି ରୂପେ ଯାହା ପ୍ରତିକ୍ରିୟା ନେଉଥିଲି ବଜାର ଦେଖାଯାଇଛି ଏନଡିଆରଏଫ ଯେଉଁ ଟିମ୍ ଆସିଛି ସିଏ ମଧ୍ୟ ପୁରା ମାତ୍ରାରେ ପ୍ରସ୍ତୁତ ରହିଛନ୍ତି। ଯଦି ଜରୁରୀକାଳୀନ କୌଣସି ପରିସ୍ଥିତି ସୃଷ୍ଟି ହୁଏ, କୌଣସି ସ୍ଥାନରେ ଯଦି ବାତ୍ୟାର ପ୍ରକୋପ ଦ୍ୱାରା ବଡ଼ ବଡ଼ ଗଛ ମଧ୍ୟ ପଡ଼ିଯାଏ, ତେବେ ରାସ୍ତାରୁ ସାଧାରଣତଃ ଗଛ ଗୁଡ଼ିକୁ ହଟାଇବା ପାଇଁ ଏବଂ ଜରୁରୀ ପରିସ୍ଥିତିରେ ଯଦି ବନ୍ୟା ପ୍ରବଣତ ସ୍ଥାନ ଗୁଡ଼ିକରେ ଲୋକମାନେ ଫସି ରୁହନ୍ତି ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ପ୍ରସ୍ତୁତି ସରିଛି ଏବଂ ପ୍ରଶାସନର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ ପାଳନ କରାଯାଉଛି। କେଉଁ ସବୁ ଅଞ୍ଚଳରେ ବନ୍ୟାର ପ୍ରକୋପ ଅଧିକ ମାତ୍ରାରେ ରହିବ, କାରଣ ଯେ ଦେଖିବା ବେଲେ ଋଷିକୁଲ୍ୟା ନଦୀ, ବଡ଼ ନଦୀ ଏବଂ ବାଘୁଆ ନଦୀ ରହିଛି ଏବଂ ଧନିଆ ନଦୀ ରହିଛି, ତାର ତଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରୁହନ୍ତି ସେମାନେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ଏପଟେ ଏନଡିଆରଏଫ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ହେଲେ ବାତ୍ୟାର ପ୍ରକୋପ କେତେ ମାତ୍ରାରେ ରହିବ ଏବଂ କ'ଣ ତାର ପ୍ରଭାବ ରହିବ ତାହା କେବଳ ଆଗାମୀ ସମୟରେ ଜଣାପଡ଼ିବ ଏବଂ ସେ ସମୟରେ ଲୋକମାନଙ୍କୁ ଉପଯୁକ୍ତ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ କେତେ ମାତ୍ରାରେ ସଫଳିତ ହେବ ତାହା କେବଳ ସମୟ କହିବ।